ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ମୁଁ ରଶ୍ମିତା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ରଶ୍ମିତା ମହାପାତ୍ରକୁ। ଆଜି ଚାଲନ୍ତୁ କଞ୍ଚା ଆଉ ପାଚିଲା ଆମ୍ବକୁ ମିଶେଇକି ଆମ୍ବସଡ଼ା ତିଆରି କରିବା। ବର୍ତ୍ତମାନ ତ ଖରାଦିନ ଚାଲିଛି ଆଉ ମାର୍କେଟରେ ବହୁତ ସାରା କଞ୍ଚା ଆମ୍ବ ତା ସହିତ ପାଚିଲା ଆମ୍ବ ମିଳୁଛି। ତ ଚାଲନ୍ତୁ ଆଜି ପାଚିଲା ଆମ୍ବ ଆଉ କଞ୍ଚା ଆମ୍ବ ଦୁଇଟା ଯାକ ମିଶେଇକି ଆମେ ଆମ୍ବସଡ଼ା ତିଆରି କରିବା। ଆଗରୁ ମୁଁ କଞ୍ଚା ଆମ୍ବର ଆମ୍ବସଡ଼ା ଆପଣମାନଙ୍କ ସହ ସେୟାର କରିଛି ଆଉ ପାଚିଲା ଆମ୍ବର ଆମ୍ବସଡ଼ା ବି ସେୟାର କରିଛି, କିନ୍ତୁ ଆଜି ଆପଣ ନୂଆ କରି ଦେଖିବେ କଞ୍ଚା ଆମ୍ବ ଆଉ ପାଚିଲା ଆମ୍ବ ଦୁଇଟା ଯାକ ମିଶେଇକି ଏଇଠି ମୁଁ ଆମ୍ବସଡ଼ା ତିଆରି କରୁଛି। ଦୁଇଟି ନେଇଛି ଏଠି କଞ୍ଚା ଆମ୍ବ ଆଉ ଦୁଇଟି ନେଇଛି ପାଚିଲା ଆମ୍ବ। ପ୍ରଥମରେ ମୁଁ ଏଠି ପାଚିଲା ଆମ୍ବର ଚୋପାକୁ ଚାଞ୍ଚିକି ବାହାର କରିନେଉଛି। ମୁଁ ପ୍ରଥମରେ ପାଚିଲା ଆମ୍ବର ଆମ୍ବସଡ଼ା ର ଭିଡ଼ିଓ ଅପଲୋଡ଼ କରିଥିଲି, ଯେଉଁଟାକି ଆପଣମାନଙ୍କୁ ବହୁତ ସାରା ତାକୁ ଭଲ ପାଇବା ଦେଇଥିଲେ। ଆଉ ତାପରେ ପରେ ମୁଁ କଞ୍ଚା ଆମ୍ବର ତା ପର ବର୍ଷ ଛାଡ଼ିଥିଲି କଞ୍ଚା ଆମ୍ବର ଆମ୍ବସଡ଼ା, ତାକୁ ବି ଆପଣମାନେ ବହୁତ ସାରା ଭଲ ପାଇବା ଦେଇଥିଲେ। ଆଉ ଏଇଟା କିନ୍ତୁ କଞ୍ଚା ଆମ୍ବ ଆଉ ପାଚିଲା ଆମ୍ବ ଦୁଇଟା ଯାକ ମିଶେଇକି ମୁଁ ତିଆରି କରିଛି, ଯେଉଁଟାକି ଆପଣ ଜମାରୁ ବି ଦେଖିନଥିବେ। ତ ଦେଖନ୍ତୁ, ଗୋଟେ ଏଇଟା ବହୁତ ବଢ଼ିଆ, ବହୁତ ବଢ଼ିଆ ଟେଷ୍ଟି ଲାଗିବ କଞ୍ଚା ଆମ୍ବ ପାଚିଲା ଆମ୍ବ। ଆପଣମାନଙ୍କର ଘରେ ଯଦି ପାଚିଲା ଆମ୍ବ ଆଣିଥିବେ, ଯଦି ଖଟା ପଡ଼ିଯାଇଥିବ, ତ ସେଇ ପାଚିଲା ଆମ୍ବକୁ ଏଇଭଳିଆ କରିକି ଆପଣ ଖାଇପାରିବେ। ଏଠି ଦୁଇଟାକ ପାଚିଲା ଆମ୍ବକୁ ମୁଁ ଭଲ ଭାବରେ କାଟିକି ତା'ର ସବୁ ପଲ୍ପ ଗୁଡ଼ାକ ବାହାର କରିନେଇଛି। ଆପଣଙ୍କ ଯେମିତି ସୁବିଧା ସେ ପଲ୍ପ ଗୁଡ଼ାକ ସେମିତି ବାହାର କରିନେବେ। ଏଠି ଦୁଇଟା ବାଇଗଣପଲ୍ଲୀ ଆମ୍ବ ନେଇଛି, କିନ୍ତୁ ଏଇଟା ବହୁତ ଖଟା ଥିଲା, ସେଥିପାଇଁ ଭାବିଲି ମୁଁ ତାକୁ ଆମ୍ବ ସଡ଼ା କରିବି। ଏଠି ଦୁଇଟାକ ମୋର ଆମ୍ବ କଟା ହେଇଯାଇଛି ଦେଖନ୍ତୁ। ତାପରେ ମୁଁ କଞ୍ଚା ଆମ୍ବର ଏଇଟା କଲମୀ ଆମ୍ବ ନେଇଛି। ତାର ମୁଁ ଚୋପାଟା ଭଲ ଭାବରେ ତାକୁ ଧୋଇକି ସଫା କରିନାରେ କପଡ଼ାରେ ପୋଛି ନେଇଛି। ତାପରେ ତାକୁ ଚାଞ୍ଚି ନେଉଛି ପିଲର ସାହାଯ୍ୟରେ। ଏଟାକୁ ଆମେ ପରିଷ୍କାର କରି ତା ଚୋପା ବାହାର କରିନେବା। ଚୋପା ଥିଲେ ବି କିଛି ଅସୁବିଧା ନାହିଁ, କିନ୍ତୁ ଚୋପା ବାହାର କରିଦେଲେ ଆମକୁ ଛାଣିବାକୁ ଦରକାର ଆଉ ପଡ଼ିବନି। ଚୋପା ଯଦି ଥିବ ତ ଛାଣିବାକୁ ପଡ଼ିବ, ସେଥିପାଇଁ ମୁଁ ଏଠି ଚୋପା ବାହାର କରିନେଉଛି ଆଉ ତାକୁ ଛୋଟ ଛୋଟ ପିସ୍ କରିକି କାଟି ନେଉଛି। ଏଠି ଦେଖନ୍ତୁ, ଛୁରୀରେ ମୋର ସୁବିଧା ହେଲାନି, ସେଇଥିପାଇଁ ମୁଁ ଏଠି ପନିକିରେ ବାହାର କାଟି ନେଉଛି, କାହିଁକିନା ଏଇ କଞ୍ଚା ଆମ୍ବରେ ତା'ର କୋଇଲି ଅଛି ଆଉ ଟାକୁଆ ଅଛି, ତ ଛୁରୀରେ କାଟିବାକୁ ସୁବିଧା ହେଲାନି, ସେଥିପାଇଁ ମୁଁ ପନିକିରେ ଏମିତି ଛୋଟ ଛୋଟ କରି କାଟି ନେଉଛି। ଏଠି ମୋର ସବୁ କଞ୍ଚା ଆମ୍ବ କାଟି ହେଇଗଲାଣି। ଗୋଟେ କାଟି ସାରିଲା ପରେ ନେକ୍ସଟ ଷ୍ଟେପ୍ ପୁଣି ଥରେ ଆଉ ଗୋଟେ କଞ୍ଚା ଆମ୍ବକୁ ବି ସେମିତି ମୁଁ ଚାଞ୍ଚି ନେଇଛି ଆଉ ତାକୁ ବି ମୁଁ ଏଠି କାଟି ନେଉଛି। ତା'ର କୋଇଲି ଆମେ ପକାଇବାନି କି ଟାକୁଆ ପକାଇବାନି, ତା'ର ବାହାର ଅଂଶର ଯାହା ଯେତେ ସବୁ ଥିବ ତାକୁ କାଟି ନେବା ଆଉ ତାକୁ ଗ୍ରାଇଣ୍ଡରରେ ପକାଇ ନେବା। ଆଉ ଏଇଠି ତା'ର ଟାକୁଆ ଆଉ ଚୋପା ବାହାର କରି ମୁଁ ରଖିନେଇଛି। ଆଉ ତା'ର ସବୁ ଗୁଡ଼ିକ ସବୁ ଯାକ କାଟିକି ଏଇଠି ମୁଁ ଗ୍ରାଇଣ୍ଡରରେ ଦେଇନେଲି। ଏଟାକୁ ଆମେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ଏଠି ମୋର ଗ୍ରାଇଣ୍ଡିଙ୍ଗ ହେଇଗଲାଣି କଞ୍ଚା ଆମ୍ବ, ତାକୁ ମୁଁ ଗୋଟେ ବାଉଲରେ ବାହାର କରିନେଇଛି। ଏଇଠି ମୁଁ ଦୁଇଟି ବ୍ୟାଚ୍ରେ କଞ୍ଚା ଆମ୍ବକୁ ଗ୍ରାଇଣ୍ଡିଙ୍ଗ କରିଛି। ଅଳ୍ପ ଟିକେ ପାଣି ଦେଇଛି ଭଲ ଭାବରେ ଗ୍ରାଇଣ୍ଡିଙ୍ଗଟା ବୁଲିବ ବୋଲି। କଞ୍ଚା ଆମ୍ବକୁ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ପାଚିଲା ଆମ୍ବକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଛି। ଏଠି ମୁଁ ଦୁଇଟି କଞ୍ଚା ଆମ୍ବ, ଦୁଇଟି ପାଚିଲା ଆମ୍ବ ନେଇଛି। ଆପଣଙ୍କ ଯେତେଟା ଇଚ୍ଛା ସେତେଟା ନେଇପାରିବେ, ସେମିତି କିଛି କ୍ୱାଣ୍ଟିଟି ନାହିଁ। ଏଥିରେ ଗୋଟେ ପକାଇବା ପାଇଁ ମସଲା ତିଆରି କରୁଛି। ଗୋଟେ ହାଫ୍ ଚାମଚ, ଗୋଟେ ଚାମଚ ଦେଲି ଜିରା, ହାଫ୍ ଚାମଚ ମେଥି ଆଉ ଶୁଖିଲା ଲଙ୍କା 5ରୁ 7ଟା ଦେଲି। ତାକୁ ଭଲ ଭାବରେ ଭାଜି ନେବା। ମୁଁ ପୁଣି ଥରେ ମସଲା କରି ନେଉଛି। ଜିରା ଗୋଟେ ଚାମଚ, ମେଥି ହାଫ୍ ଚାମଚ ଆଉ ଶୁଖିଲା ଲଙ୍କା 7ରୁ 8ଟା। ତାକୁ ଭଲ ଭାବରେ ଆମେ ଭାଜି ନେବା ଆଉ ତାକୁ ଟିକେ ଦରଦରା ଗ୍ରାଇଣ୍ଡିଙ୍ଗ କରିନେବା ପଲ୍ସ ମୋଡ଼୍ ରଖିକି ବା। ଏଠି ମୋର ଭଜା ହେଇଗଲାଣି। ଏଇଟା ଦେଖନ୍ତୁ, ଭଲ ଭାବରେ ଏମିତି ଭାଜିବେ। ନେକ୍ସଟ ମୁଁ କଡ଼େଇ ବସେଇଲି ଆଉ ଯେଉଁ ଆମର ରଖା ହେଇଥିଲା ଆମ୍ବ ତାକୁ ଦେଇନେଲି। ସେ କଞ୍ଚା ଆମ୍ବ ଆଉ ପାଚିଲା ଆମ୍ବର ପଲ୍ପଟାକୁ ଏକାଥରେ ଗୋଟେ ଥରରେ ଆମେ କଡ଼େଇରେ ଦେଇନେବା। ଫାଷ୍ଟରେ ମୁଁ କଞ୍ଚା ଆମ୍ବ ପକାଇଲି, ତାପରେ ପାଚିଲା ଆମ୍ବର ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲି ତାକୁ ପକାଇ ନେଲି ଆଉ ତାକୁ ଆମେ ଭଲ ଭାବରେ ଗୋଳେଇବା। ଏଠି କଣ୍ଟିନ୍ୟୁସ୍ ଗୋଳେଇବା, ଟିକେ ବି ଆପଣ ବ୍ରେକ୍ କରିବେନି। ଯଦି କରିବେ ସେ ତଳପଟୁ ଲାଗିଯିବ, ଏଇ ଆମ୍ବ ଲାଗିଯିବ। ସେଥିପାଇଁ ଆପଣ ଭଲ ଭାବରେ କଣ୍ଟିନ୍ୟୁ ଗୋଳେଇବେ। ତାପରେ ଏଠି ମୁଁ ଚିନି ପକାଉଛି ସ୍ୱାଦ ଅନୁସାରେ। ଏଠି ଚିନି 300 ଗ୍ରାମ ନେଇଛି ମୁଁ। ଆପଣଙ୍କୁ ଯଦି ବେଶୀ ମିଠା ଖାଇବାର ଇଚ୍ଛା ଅଛି ତ ଆଉ ଟିକେ ବି ଚିନି ପକାଇ ପାରିବେ, କିନ୍ତୁ ଏତିକି ମିଠା ମୋର ସମାନ ଥିଲା। 4ଟା ଆମ୍ବରେ ଏତିକି ମିଠା ବହୁତ ବଢ଼ିଆ ଲାଗୁଥିଲା। ଟିକେ ଟିକେ ଖଟା ଥିଲା, ଟିକେ ଟିକେ ମିଠା ଥିଲା, ଟିକେ ଟିକେ ରାଗ ଥିଲା ଆଉ ବହୁତ ହି ଟେଷ୍ଟି ଲାଗୁଥିଲା। ଆଉ ଏ ସମୟରେ ଆପଣ ଠିକ୍ରେ ବହୁତ ଭଲ ଭାବରେ କଣ୍ଟିନ୍ୟୁସ୍ ଘାଣ୍ଟୁଥିବେ, ଯେମିତିକି ତା'ର ଛିଟକା ପଡ଼ି ନଯିବ, ସେମିତି ବି ଟିକେ କେୟାରଫୁଲି ଘାଣ୍ଟୁଥିବେ। ଆଉ ଲୁଣ ପକାଇବା ସ୍ୱାଦ ଅନୁସାରେ।
ଇଚ୍ଛା ହେଲେ ଗୋଟେ ଟିକେ ଗୋଟେ ଢାଙ୍କି ନେବେ, ନହେଲେ ଦେଖିବେ ଟିକେ କେୟାରଫୁଲି କରୁଥିବେ ତାର, କାରଣ ଗରମ ଆମ୍ବର ସେ ଯେଉଁ ଗରମଟା ଆସିକି ଛିଟକା ପଡ଼ିକି ଫୋଟକା ବି ହେଇପାରେ। ସେଥିପାଇଁ ଟିକେ କେୟାରଫୁଲି କରୁଥିବେ। ଆଉ ଯଦି କଣ୍ଟିନ୍ୟୁସ୍ ଯଦି ଏମିତି ଘାଣ୍ଟିବେ, ତାହେଲେ ଆପଣଙ୍କ ଉପରୁ ଛିଟକା ଜମା ଆସିବନି କି ସେ ଚଟଚଟ ହେଇକି ଫୁଟିବନି। ଆଉ ସେଥିପାଇଁ ଆପଣ କଣ୍ଟିନ୍ୟୁସ୍ ଟିକେ ଏମିତି ତାକୁ ଘାଣ୍ଟୁଥିବେ, ନହେଲେ ତଳପଟୁ ଲାଗିଯିବ। ଏଇଠି ଦେଖନ୍ତୁ, ଏଇଭଳିଆ ତାକୁ କଣ୍ଟିନ୍ୟୁସଲି ଘାଣ୍ଟୁଥିବେ। ଗୋଟେ 10-15 ମିନିଟ୍ ଘାଣ୍ଟି ସାରିଲା ପରେ ଏଇଟା ତାର ଯେଉଁ ପଲ୍ପଟା ଟିକେ ବହଳିଆ ହେଇ ଆସିବ। ତାକୁ ବର୍ତ୍ତମାନ ବନ୍ଦ କରିନେବା ଆଉ ତଳକୁ ଓହ୍ଲେଇ ନେବା। ଏଠି ଚିନି ବି ମେଲ୍ଟ ହେଇଗଲାଣି। ଦେଖନ୍ତୁ, ଏଠି ମୋର ମସଲା ରେଡ଼ି ହେଇଗଲାଣି। ମସଲାକୁ ମୁଁ ଦରଦରା ଗ୍ରାଇଣ୍ଡିଙ୍ଗ କରିନେଇଛି ଆଉ ଏଇ ମସଲାକୁ ଆମେ ପକାଇ ନେବା। ଯେହେତୁ ଏଠି ଶୁଖିଲା ଲଙ୍କା ପଡ଼ିଛି, ସେଥିପାଇଁ ଆମ୍ବ ସଢ଼ାଟା ଖାଇବାକୁ ବହୁତ ହି ଚଟପଟା ଲାଗୁଥିଲା ଆଉ ବହୁତ ଟେଷ୍ଟି ଲାଗୁଥିଲା। ଯିଏ ବି ଖାଇଥିଲେ ଆମ୍ବ ସଢ଼ା ବହୁତ ଟେଷ୍ଟି ହେଇଛି କହୁଥିଲେ। ଟିକେ ଟିକେ ଖଟା ଥିଲା, ଟିକେ ଟିକେ ମିଠା ଥିଲା, ଟିକେ ଟିକେ ରାଗ ଥିଲା, ବହୁତ ଟେଷ୍ଟି ଲାଗିଥିଲା। ଆଉ ଆମର ଆଚାରରେ ଯେଉଁ ମସଲା ପଡ଼େ, ସେ ମସଲା ପଡ଼ିଥିବାରୁ ବହୁତ ହି ବଢ଼ିଆ ଲାଗୁଥିଲା। ବର୍ତ୍ତମାନ ମୁଁ ଏଠି 2ଟା ଷ୍ଟିଲ୍ ଥାଳି ନେଇଛି ଆଉ ଷ୍ଟିଲ୍ ଥାଳିରେ ଟିକେ ଟିକେ ସୋରିଷ ତେଲ ଦେଇକି ତାକୁ ଭଲ ଭାବରେ ଗ୍ରୀସ୍ କରିନେଇଛି। ଅଳ୍ପ ତେଲ ଦେବେ, ବେଶୀ ତେଲ ଦେବା ଦରକାର ନାହିଁ। 2-3 ଠୋପା ତେଲ ପକାଇଦେଲେ ଯଥେଷ୍ଟ ହେଇଯିବ। ତାକୁ ଭଲ ଭାବରେ ଚାରିଆଡ଼େ ସ୍ପ୍ରେଡ଼୍ କରିନେବା ହାତରେ ଭଲ ଭାବରେ, ନହେଲେ ବ୍ରସ୍ ସାହାଯ୍ୟରେ ବି କରିପାରିବେ, କିଛି ଅସୁବିଧା ନାହିଁ, କିନ୍ତୁ ହାତରେ କଲେ ଭଲ, ଚାରିଆଡ଼େ ଭଲ ଭାବରେ ସ୍ପ୍ରେଡ଼୍ ହେବ। ଏଇଠି ଦେଖନ୍ତୁ, ଆର ଥାଳିଟାରେ ବି ମୁଁ ସୋରିଷ ତେଲ ପକାଇକି ସ୍ପ୍ରେଡ଼୍ କରିନେଲି। ସୋରିଷ ତେଲ ଦେବା ଦ୍ୱାରା ଆମର ଆମ୍ବ ସଢ଼ା ନା ବହୁତ ସୋରିଷ ତେଲ ବାସ୍ନା ହେବ, ବହୁତ ବଢ଼ିଆ ଲାଗିବ। ଆଉ ଏଇଠି ସମାନ ଟିକେ ଛୋଟ ଥାଳିରେ ଅଳ୍ପ ଦେଲି ପେଷ୍ଟ ଆଉ ବଡ଼ ଥାଳିରେ ଟିକେ ଅଧିକା ଦେଲି। ଏଭଳିଆ ଦେଇ ସାରିଲା ପରେ ଟିକେ ଚାରିଆଡ଼େ ସ୍ପ୍ରେଡ଼୍ କରିନେବା ସେ ଡଙ୍କିରେ ହିଁ। ଆଉ ଯେଉଁ ଟିକେ ଟିକେ ଥିଲା ଉପରେ, ଟିକେ ଯେଉଁଟା ଗ୍ରାଇଣ୍ଡିଙ୍ଗ ହେଇନଥିଲା, ସେଇଟା ଉପରୁ ଦେଖାଯାଉଥିଲା, ତାକୁ ମୁଁ ହାତରେ ବାହାର କରିନେଲି। ଦେଖନ୍ତୁ, ଡଙ୍କି ସାହାଯ୍ୟରେ ଏମିତି ତାକୁ ଭଲ ଭାବରେ ସ୍ପ୍ରେଡ଼୍ କରିନେବେ। ଏଇଟା ଟିକେ ଟିକେ ଗ୍ରାଇଣ୍ଡିଙ୍ଗ ହେଇନଥିଲା, ଗୋଟେ ଗୋଟେ ଗୋଟା ରହିଯାଇଥିଲା, ତାକୁ ମୁଁ ହାତରେ ବାହାର କରିନେଉଛି। ଏଟାକୁ ଛାଣିଥିଲେ ବି ହେଇଥାନ୍ତା, କିନ୍ତୁ କିଛି ଦରକାର ନାହିଁ, ଛାଣିଲେ ଅଧିକା ଟାଇମ୍ ଟେକିଂ। ଏମିତି କରିଦେଲେ ବହୁତ ବଢ଼ିଆ ସୁବିଧା ହେଇଗଲା। ଆଉ ତାକୁ ଭଲ ଭାବରେ ଟେପ୍ କରିନେବେ, ତାହେଲେ ପେଷ୍ଟ ଗୁଡ଼ିକ ଚାରିଆଡ଼େ ଠିକ୍ସେ ସ୍ପ୍ରେଡ଼୍ ହେଇଯିବ। ଏଠି ଦେଖନ୍ତୁ, ଗୋଟେ ଥାଳିଆ ଟିକେ ଟେପ୍ କରିସାରିଲା ପରେ ସେକେଣ୍ଡ ଥାଳିଟା ବି ମୁଁ ଭଲ ଭାବରେ ସ୍ପ୍ରେଡ଼୍ କରିନେଇଛି ଆଉ ତାକୁ ମୁଁ ବାଲକୋନିରେ ଶୁଖେଇ ନେଇଛି। ତାକୁ ମୁଁ ଖରାବେଳେ ନେଇକି ଛାତ ଉପରେ ଶୁଖେଇ ନେଇଥିଲି। ଏଠି ଦେଖନ୍ତୁ, ସେକେଣ୍ଡ ଦିନ ଏମିତି ଶୁଖିଯାଇଛି। ଏଇଟା ମାତ୍ର 2 ଦିନରେ ଆମର ଆମ୍ବ ସଢ଼ା ରେଡ଼ି ହେଇଯାଇଥିଲା। ଏଠି ଦେଖନ୍ତୁ, ସେକେଣ୍ଡ ଦିନର ସନ୍ଧ୍ୟାବେଳକୁ ଆମ୍ବ ସଢ଼ା ପୁରା ରେଡ଼ି ହେଇଯାଇଥିଲା। ମାତ୍ର ଗୋଟିଏ ଦିନରେ ଆମର ଆମ୍ବ ସଢ଼ା ପୁରା ରେଡ଼ି ହେଇଯାଇଥିଲା। ବର୍ତ୍ତମାନ ଛୁରୀରେ ଟିକେ ଚାରିପଟେ ଲଗେଇ ନେବା। ଆଉ ଦେଖନ୍ତୁ, କେତେ ସହଜ ଭାବରେ ଆମ୍ବ ସଢ଼ା ବାହାରି ଆସିଲା ଆଉ କେତେ ମାନେ ଲୋଭିଲା ଦେଖାଯାଉଛି ଆଉ କେତେ ଟେମ୍ପଟିଂ ଦେଖାଯାଉଛି। ଦେଖନ୍ତୁ, କେତେ ସୁନ୍ଦର ବି ଦେଖାଯାଉଛି ଆଉ ଟେଷ୍ଟି ବି, ଯେମିତି ଦେଖା ବି ଯେମିତି ଯାଉଛି, ଟେଷ୍ଟି ବି ସେମିତି ହେଇଥିଲା। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ଆମ୍ବ ସଢ଼ା। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଆଜିର ପସନ୍ଦ ଆସିଥିବ। ବର୍ତ୍ତମାନ ଏହାକୁ ଆମେ ପତଳା ପତଳା କରି ବାହାର କରି କାଟି ନେବା। ଭିଡ଼ିଓଟି ପସନ୍ଦ ଆସିଲେ ଗୋଟେ ଲାଇକ୍ ଦେଇଦେବେ ଆଉ ସାଙ୍ଗ ରିଲେଟିଭଙ୍କ ସହ ସେୟାର କରିନେବେ। ଆଉ ଭିଡ଼ିଓ ଯଦି ନୂଆ ହେଇଥିବେ ତ ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ, ଆର ଆମ୍ବ ସଢ଼ାକୁ ମୁଁ ହାତରେ ହିଁ ବାହାର କରିନେଲି, କାଟିବାକୁ ଛୁରୀ ବି ଲଗେଇବାକୁ ପଡ଼ିଲାନି। ଆଉ ତାକୁ ଏମିତି ତାକୁ ଆପଣଙ୍କ ମନ ପସନ୍ଦ ଅନୁସାରେ ଛୋଟ ଛୋଟ କରି କାଟି ନେବେ। ବର୍ତ୍ତମାନ ଆମର ଆମ୍ବ ସଢ଼ା ପ୍ରସ୍ତୁତ ହେଇଗଲା। କଞ୍ଚା ଆଉ ପାଚିଲା ଆମ୍ବକୁ ମିଶେଇକି ତିଆରି କରିଛି ଏ ଆମ୍ବ ସଢ଼ା। ଆପଣଙ୍କ ଘରକୁ ବି ଯଦି ଖଟା ଆମ୍ବ ଯଦି ଆସିଯିବ, ତାହେଲେ ତାକୁ ନ ଫୋପାଡ଼ିକି ଏମିତି ଆପଣ ଆମ୍ବ ସଢ଼ା ତିଆରି କରନ୍ତୁ। ବର୍ତ୍ତମାନ ଏଇଭଳିଆ ରୋଲ୍ କରିନେଉଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆମର ଆମ୍ବ ସଢ଼ା। ଆପଣ ବି ଏଭଳିଆ ଆମ୍ବ ସଢ଼ା ତିଆରି କରି ଖାଇବେ। କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ରହିଲି, ପୁଣି ଦେଖାହେବା ଆଉ ଏକ ଭିଡ଼ିଓରେ। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।